ବିଜୟରୁ ଯାତ୍ରା ଆରମ୍ଭ କଲା ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମିଳିଲା ପ୍ରଥମ ପଦକ। ଭାର ଉତ୍ତୋଳନରେ ରୌପ୍ୟ ଜିତିଲେ ସଂକେତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଲା ପ୍ରଥମ ପଦକ। ରୌପ୍ୟ ପଦକରୁ ଯାତ୍ରା ଆରମ୍ଭ କରିଛି ଭାରତ। ଦେଶ ପାଇଁ 55 କେଜି ଭାର ଉତ୍ତୋଳନ ବର୍ଗରେ ରୌପ୍ୟ ଜିତିଛନ୍ତି ସଂକେତ ମହାଦେବ ସାଗର। ସେ ମୋଟ 248 କେଜି ଓଜନ ଉଠାଇ ବର୍ମିଂହାମରେ ଭାରତର ଟେକ ରଖିଛନ୍ତି। ସଂକେତ ଦୁଇ ରାଉଣ୍ଡରେ ଛଅଟି ପ୍ରୟାସରେ ସମ୍ପୂର୍ଣ୍ଣ ବଳ ଲଗାଇ ଦେଇଥିଲେ। ମୋଟ 248 କିଲୋ ଭାର ଉଠାଇ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ସେ ସ୍ନାଚରରେ 113 କେଜି ଓଜନ ଉଠାଇଥିବା ବେଳେ କ୍ଲିନ୍ ଆଣ୍ଡ ଜର୍କରେ 135 କେଜି ଓଜନ ଉଠାଇଛନ୍ତି। ତେବେ ଦ୍ୱିତୀୟ ଚେଷ୍ଟାରେ ସଂକେତ 141 କେଜି ଓଜନ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ କହୁଣୀ ଗୁରୁତର ଭାବେ ଆଘାତପ୍ରାପ୍ତ ହୋଇଛି। ତଥାପି ସେ ତୃତୀୟ ଚେଷ୍ଟା କରିଥିଲେ, ହେଲେ ସେଥିରେ ମଧ୍ୟ ସଂକେତ ନିରାଶ ହୋଇଛନ୍ତି। ତୃତୀୟ ଚେଷ୍ଟାରେ ଫେଲ୍ ମାରିଥିବା ସଂକେତଙ୍କ କହୁଣୀରେ ଆହୁରି ଶକ୍ତ ଆଘାତ ଲାଗିଛି। ଏଥିପାଇଁ ତାଙ୍କୁ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଏହି ବର୍ଗରେ ମାଲେସିଆର ବିନ୍ ମହମ୍ମଦ ଅନେକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ମୋଟ 249 କେଜି ଓଜନ ଉଠାଇଛନ୍ତି। ସେ ସ୍ନାଚରରେ 107 କେଜି ଓ କ୍ଲିନ୍ ଆଣ୍ଡ ଜର୍କରେ 142 କେଜି ଓଜନ ଉଠାଇଛନ୍ତି। ଶ୍ରୀଲଙ୍କାର ଦିଲଙ୍କା ୟୋଡାଗେ ଏହି ବର୍ଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେ 225 କେଜି ଓଜନ ଉଠାଇଛନ୍ତି। ଖବର ଅନୁଯାୟୀ, ଶୁକ୍ରବାରଠାରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇଂଲଣ୍ଡର ବର୍ମିଂହାମରେ ଆରମ୍ଭ ହୋଇଥିଲା। Bureau report, ରାଇସିଙ୍ଗ Odisha.